ଦେଖାଦେଇଛି ଉତ୍ତେଜନା। ମୁହାଁମୁହିଁ ହୋଇଛନ୍ତି ପୁଲିସ ଫୋର୍ସ ସହିତ ଦୋକାନୀ। ତେବେ ଉଠା ଦୋକାନୀ ଉଚ୍ଛେଦ ନେଇ ଏଭଳି ଉତ୍ତେଜନା ଦେଖିବାକୁ ମିଳିଛି। ସୂଚନା ରହିଛି, ପୁରୀ ବଡ଼ଶଙ୍ଖ ମାର୍କେଟରେ ଉଠା ଦୋକାନ ହେଲା ଉଚ୍ଛେଦ, ଆଉ ଏହାପରେ ବଢିଲା ଉତ୍ତେଜନା। ତେବେ ଉଚ୍ଛେଦକୁ ନେଇ ଏବେ ଦୋକାନୀ କରିଲେ ଆନ୍ଦୋଳନ। ବଡ଼ଶଙ୍ଖଠାରେ ଫଳ ଓ ପରିବା ଦୋକାନ ଉଚ୍ଛେଦ ନେଇ ଉଠା ଦୋକାନୀ ରାସ୍ତାରେ ଟାୟାର ଜାଳି କରିଛନ୍ତି ଆନ୍ଦୋଳନ। ପ୍ରଥମେ ଥଇଥାନ, ପରେ ଉଚ୍ଛେଦ ନେଇ ଦାବି କରିଛନ୍ତି ଆନ୍ଦୋଳନକାରୀ। ତେବେ ପରିସ୍ଥିତି ଏଭଳି ହୋଇଛି ଯେ ଉଠା ଦୋକାନୀ ସହିତ ପୁଲିସର ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଉଠା ଦୋକାନୀମାନେ ନିଜ ଜିଦ୍ରେ ଅଟୁଥିବା ବେଳେ ପୁଲିସ ଓ ପୌର ଅଧିକାରୀ ଉଠା ଦୋକାନୀମାନଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ତେବେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ଥିବାରୁ ଅତିରିକ୍ତ ଏସ୍ପି ଥାନା ଅଧିକାରୀଙ୍କ ସହିତ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିଥିଲେ। ତେବେ ଦୋକାନୀଙ୍କର ଜୀବନ ଜୀବିକା କଥା ଉଠିବାରୁ ସବୁ ଦୋକାନୀ ଏବେ ତାତିଛନ୍ତି। ଏହାପରେ ତାଙ୍କର ବ୍ୟବସାୟ ଉପରେ ପଡ଼ିବ ପ୍ରଭାବ। କେମିତି ପୋଷିବେ ପରିବାର, ତାକୁ ନେଇ ସମସ୍ତେ ଏବେ ଉତ୍ତେଜିତ। ତେବେ ପ୍ରଥମେ ଥଇଥାନ କରନ୍ତୁ, ତାପରେ ଯାଇ ଉଚ୍ଛେଦ କରନ୍ତୁ ବୋଲି ସେଥିପାଇଁ କରିଛନ୍ତି ଦାବି। ତେବେ ଆଗକୁ ଦେଖିବା ବାକି ରହିଲା, ଏମାନଙ୍କ ପ୍ରତି ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ତାଙ୍କୁ ଥଇଥାନ କରୁଛନ୍ତି। ପୁରୀରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।